ତୁମେ ବର୍ତ୍ତମାନ ଆମେ ଟାଙ୍ଗୀ ବ୍ଲକ ଜଳକା ଆଶ୍ରମରେ ଆସି ପହଞ୍ଚିଛୁ। କାର୍ତ୍ତିକ ମାସ, ଧର୍ମର ମାସ କାର୍ତ୍ତିକ ଚାଲିଛି। ଆପଣମାନେ ଦେଖୁଥିବେ ଜଗନ୍ନାଥଙ୍କର 24 ବେଶ ଏଇ ଜଳକା ଆଶ୍ରମ ପରିସର ଭିତରେ ଅଛି। ଭକ୍ତ ଓ ଭଗବାନଙ୍କର ଏଠି ମିଳନସ୍ଥଳୀ। ବର୍ତ୍ତମାନ ଧର୍ମର ମାସରେ ଭକ୍ତ ହଜାର ହଜାର ଭକ୍ତଙ୍କର ଆବିର୍ଭାବ। ଆଜି ମଧ୍ୟ ମାନ୍ୟ ଓଡ଼ିଶାର ରାଜ୍ୟପାଳ ମାନ୍ୟବର ଗଣେଶୀ ଲାଲ ଆଜି ପହଞ୍ଚନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ଭକ୍ତ ଓ ଭଗବାନଙ୍କର ଦର୍ଶନ ପାଇଁ। ଆସନ୍ତୁ ଯିବା ଜଳକା ଧାମ।
ମୋ ନାଁ ହେଉଛି ମାମୁନି ଷଣ୍ଢ। ଆମ ଘର ହେଉଛି ରସିଂନଗର ଏଇ ଗାଁରେ। ଆଉ 24 ପ୍ରକାରଙ୍କର ବେଶ ହେଇଛନ୍ତି। ପୁରୀ ଧାମରେ ଯୋଉ ଟାଇପର ହୁଅନ୍ତି, ସେଇ ଟାଇପର ସବୁ ଦେଖିବାକୁ ଆମେ ପାଉଛୁ ଏକା ସାଙ୍ଗରେ। ଆମକୁ ବହୁତ ଖୁସି ଲାଗୁଛି। ଏ ବର୍ଷ, ସବୁ ବର୍ଷ ହୁଅନ୍ତି, ଏତେ କମରେ ହୁଅନ୍ତି, ଏ ବର୍ଷ ବହୁତ ଭଲ ହେଇଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି, ଆମକୁ ବି ଖୁସି ଲାଗୁଛି। ଆଜି ଆମ ଏଠିକି ରାଜ୍ୟପାଳ ଆସିଛନ୍ତି। ଆଉ ଏମିତି ସବୁ ବର୍ଷ ଏମିତି ଆସୁଛନ୍ତି କିଛି କିଛି ଅତିଥି ଆମ ରସିଂନଗରକୁ, ଆମ ଜଳକା ଧାମକୁ।
କେତେ ଖୁସି
ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆମେ ଯଦି କହିବା, ଏଇ ଯୋଉ କୋଭିଡ-19 ପରେ ଏଇ ଯୋଉ ଉତ୍ସବ ଆଜି ମହାପ୍ରଭୁଙ୍କର ହେଇଛି, ଭକ୍ତ ଭଗବାନଙ୍କର ଅଦ୍ଭୁତ ମିଳନ ବୋଲି ଆମେ କହିବା, କଣ ଆପଣଙ୍କର ଅନୁଭୂତି?
ହଁ, ବହୁତ ଭଗବାନଙ୍କର ତ ସେତିକି ଅଛି। ଆଉ ଆମ ରସିଂହ ଯୋଉ ଜଳକା ଆଶ୍ରମଙ୍କର ସେତିକି ଠାକୁର ଅଛନ୍ତି, ଭଗବାନ ନଳୀ ଗୁମ୍ଫା ଆଉ ଠାକୁର ସେଥିପାଇଁ ମାଳିକାରେ ବାହାରିଥିଲା, ସେଥିପାଇଁ ବହୁତ ପରିଚିତ ବି ଆଉ ଭଲ ବି ଲାଗୁଛି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦେବେ?
ହଁ, ମୁଁ ଏ ଏରିଆର ଗୋଟିଏ ସଂକୀର୍ତ୍ତନ ଭାଇ। ଆଉ ମୁଁ ଏଠିକି ଆସିଛି ଦେଖିବା ପାଇଁ ଏଇ ସୁନାବେଶ ଠାକୁରଙ୍କର। ଏ ବେଶ ଆମେ କେବେ ଦେଖିନଥିଲୁ, ଏ ଏରିଆ ବି ଦେଖିନଥିଲା, ସ୍ୱପ୍ନର ସହିତ କିଏ ଅନୁଭବ କରୁନଥିଲା ଏମିତି ହବ ବୋଲି। ଶହ ଶହ ଲୋକ, ଲକ୍ଷାଧିକ ଲୋକ ଆଜି ଆସିକିରି ଏଠି ସମାଗମ ହୋଇଛନ୍ତି। ଆଉ ସେଇ ଜଗନ୍ନାଥଙ୍କର ପବିତ୍ର ସ୍ଥାନକୁ ଯାଇପାରିବେନି ବୋଲି ଏଇଠି ହିଁ ସମସ୍ତେ ସେଇ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଆଉ ସେ ପୁରୀ ଜଗନ୍ନାଥ ଏଇଠି ଆସି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଲକ୍ଷାଧିକ ଲୋକ ଆଜି ସମାଗମ ହୋଇଛନ୍ତି। ସେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଗର୍ବିତ। ଏ ଅନୁଷ୍ଠାନ, ଏ ଅଞ୍ଚଳର ଲୋକ ଆଜି ଗର୍ବିତ।
ଆଚ୍ଛା, ଏଇ ତ କୋଭିଡ ପରେ ମହାପ୍ରଭୁଙ୍କର ଏଇ ଭକ୍ତ ଭଗବାନଙ୍କର ଅଲୌକିକ ମିଳନ ବୋଲି କହିବା, ଆପଣଙ୍କର ଅନୁଭୂତି କଣ?
ଆମେ ଜାଣିଛୁ ଯେ ଭକ୍ତ ଭଗବାନଙ୍କର ଏଇ ଯୋଉ 2-4 ବର୍ଷ ହେଲାଣି କୋଭିଡରେ ସମ୍ପର୍କ ନଥିଲା, ଆମେ ଜାଣିଛୁ ଭକ୍ତମାନଙ୍କ ପାଖକୁ ଆଜି ଜଗନ୍ନାଥ ପଳେଇ ଆସିଛନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ। ଜୟ ଜଗନ୍ନାଥ।